କମ୍ପାନୀ ନା କାମ କରିବାକୁ ପଇସା ଦଉଛି, ସକାଳୁ ଝିଅ ସାଙ୍ଗେ ଖେଳିବାକୁ ନୁହଁ। ନା ଲୋ, କହୁନାହାନ୍ତି ମୁଁ ରାତିରୁ ଉଠି କାମ କରୁଛି, ତମେ କହୁଛ ପୁଣି କାମ କରୁନି ନା? ତମେ ସବୁ ଶୋଉଛ, ମୁଁ ସମସ୍ତଙ୍କ ପଛରେ ଶୋଉଛି, ସମସ୍ତଙ୍କ ଆଗ ଉଠୁଛି। ଏ ପିଲାଟି ସମସ୍ତଙ୍କ ପଛରେ ଶୋଉଛନ୍ତି। କାହିଁ ୱାର୍କ ଫ୍ରମ୍ ହୋମ୍ ରଖିଛନ୍ତି? ଠାକୁର ଡାକନ୍, ଜଲ୍ଦି ଜଲ୍ଦି ଅଫିସ୍ ଖୋଲିଯାଉ।
Part time job, full time job ତମେ।
ମୁଁ କ'ଣ କଲି ଫୁଲ୍ ଟାଇମ୍? ହଁ, ମୁଁ କ'ଣ କଲି?
ଆଦେହରେ ତ କମ୍ ସେ କମ୍ କମ୍ପାନୀ ସାଲେରୀ ଦେଉଛି, ଆଦେହରେ ମୋତେ ସାଲେରୀ ବି ମିଳୁନି।
କୋଉଥିରେ? ମୋ କାମରେ?
Full time job, part time job.
Part time ଜବ୍ରେ ହିଁ ସାଲାରୀ ମିଳେ, ଫୁଲ୍ ଟାଇମ୍ ଜବ୍ରେ ମିଳେନି।
କ'ଣ ମିଳେ?
ସୋଦା ଗାଳି। ମୁଁ ଆପଣଙ୍କ ଘରେ ଚାକିରି କରିଛି ନା ଫୁଲ୍ ଟାଇମ୍, ବର୍ଷକ 12 ମାସ। ନାଇଁ କ'ଣ ଆପଣ ମୋତେ କେତେ ଦରମା ଦେଉଛନ୍ତି ମଣି ସବୁ ମାସରେ?
କ'ଣ କହିବି ମୁଁ?
ଦୁଃଖ ଆଉ ଛିପ ମାରି ଦଉନାହାନ୍ତି ଆଖିରେ। ଏ ବାପ ଝିଅଙ୍କର ଡ୍ରାମା କେବେ ସରିବନି। ଆଙ୍କର ସକାଳୁ ଏମିତି ଷ୍ଟାର୍ଟ ହବ, ଦିନ ସାରା। ହେଇ, ଝିଅ ଆସିଗଲା ବାପା ସାଙ୍ଗେ ଲାଗିବ। ଏ ଗେମେଣି ବଳ କମ କିନ୍ତୁ ଦିମାଗ ବେଶୀ।
ଖାଇଦେ, ଦୌଡ଼ନା, ଖାଇଦେ।
ଖୁସି, ସ୍କୁଲ ଟାଇମ୍ ହେଉଛି।
ଦେଖନ୍ତୁ ବଡ଼ ଲୋକିଆ ଘର କେମିତି।
ବଡ଼ ମା ସକାଳୁ ଖାଇନି, ଭୋକରେ ଏଠି ଚଟପଟ ଲାଗେ। ଝିଅ ଏଠି ଇଂଲିଶ ବ୍ରେକଫାଷ୍ଟ କଲା।
ତା ଦେହରେ ଟିକେ ରାଜମା ବି ପଡ଼େ।
ତା ଆଉ ଏତେ କୋଉଠି ଖାଇବାର ଟେକ୍ନିକ୍ ଏରା ଭଲ ଶିଖିଛନ୍ତି। ହଁ, ଏ ଖାଇବା ପ୍ରୋସେସଟା ଭଲ ଜାଣିଛନ୍ତି ନା? ତାଙ୍କୁ ନା ସବୁ ଜଣା, କୋଉଠି କୋଉଟା ସାଙ୍ଗରେ କ'ଣ ଖାଇଲେ ଭଲ ଲାଗିବ। ଆଉ ଯେବେ ପଚାରିବି ନା କ'ଣ ରୋଷେଇ କରିବି, କିଛି ବି କରିଦିଅ।
ବିଶ୍ୱାସ ନାହିଁ, ଦେଖ।
ନା, କିଛି ବି କରିଦିଅ। ହେଇ ଚାଲିଲା ଇଣ୍ଟରନେଟ୍।
ଇଂଲିଶ ବ୍ରେକଫାଷ୍ଟ: ଅଣ୍ଡା, ସସେଜ, ରାଜମା, ମସରୁମ, ଟମାଟର, ବେକନ, ମସରୁମ।
ସବୁ ହାଫ୍ ଫ୍ରାଏ ନା? ଏଇଟା ରାଜମା ନୁହଁ?
ବିନ୍ସ କୁହନ୍ତି।
ବିନ୍ସ।
ସୋୟାବିନ୍।
ସେ ତ ଇଂଲିଶରେ ତାଙ୍କର ସେଠି ସେମିତି ପୁରା ମିଳେ ରେଡିମେଡ୍ ନା?
ବ୍ରେଡ୍ ବି ତା ଦେହରେ।
ରେଡିମେଡ୍ ମୁଁ ଦେଖିଛି। ଆମେ ବାର୍ବିକ୍ୟୁ ନେସନ୍ କେବେ ଯିବା? ହଁ, ଏଇ ସାଟରଡେ ଯିବା?
ଯୋଉଦିନ ମୋର ଦିହାଡ଼ି ବେଶୀ ମିଳିବ ସେଇଦିନ।
ହଁ, ବାର୍ବିକ୍ୟୁ ନେସନ୍ କେବେଠୁ ଯାଇନି, ଯିବା?
ଖାଇବା ଲୋକ ତମେ ସବୁ।
ମୁଁ ଖାଇବି ପା। ଖାଇବି ମାନେ କ'ଣ, ଆଉ କ'ଣ ପଇସା ଦଉଛୁ ହେଲେ 2-4 ମାସ ପାଇଁ ଖାଇଦେବି ନା? ଆଜି ଯିବା। ବାର୍ବିକ୍ୟୁ ନେସନ୍ ଦେଖିଛୁ? ସେଠି କ'ଣ ହୁଏ? ସେଠି ମେକଅପ୍ ଲଗେଇ ଦିଅନ୍ତି, ଡ୍ୟାନ୍ସ କରାନ୍ତି। ଯିବା? ବାର୍ବିକ୍ୟୁ ନେସନ୍ ହେଉଛି ଗୋଟେ ସ୍କୁଲ। ସେଠି ଛୋଟ ଛୁଆମାନେ ପାଠ ପଢ଼ନ୍ତି ଟିଚର ମାନଙ୍କ ପାଖରେ ବସିକି। ଯିବା? ଚାଲ। ଟିଚର ପାଠ ପଚାରନ୍ତି, "What is your name?" ମୁଁ କହିବି, ମୁଁ ତ ଭିତରକୁ ଛାଡ଼ିବେନି ବା। ତତେ ଏକୁଟିଆ ନେବେ, ସେଠି ପଚାରିବେ। ସେଠି ତ ତୋ ମାଧୁରୀ ମ୍ୟାମ୍ ଥିବେ, ତୋ ପ୍ରବୀଣା ମ୍ୟାମ୍ ଥିବେ।
କିଏ ଥିବେ? କିଏ ମୋତେ ପଢ଼ାଉଥିବେ?
ତୁ କାହା ପାଖରେ ପଢ଼ିବୁ କହୁନୁ, ମାଧୁରୀ ମ୍ୟାମ୍ଙ୍କ ପାଖରେ ନା ପ୍ରବୀଣା ମ୍ୟାମ୍ଙ୍କ ପାଖରେ? ମାଧୁରୀ ମ୍ୟାମ୍ଙ୍କ ପାଖରେ। ମାନେ ବାପାକୁ ବି ସେଇ ପସନ୍ଦ, ତୋତେ ବି ସେଇ ପସନ୍ଦ। ଓ ଆଚ୍ଛା, ଫ୍ରେଣ୍ଡ ତମେ ଦି ଜଣ ବେଷ୍ଟ ଫ୍ରେଣ୍ଡ। ଆକ୍ଚୁଆଲି ଖୁସି ଆଉ ତା ସ୍କୁଲ ଟିଚର ବେଷ୍ଟ ଫ୍ରେଣ୍ଡ ହେଇଛନ୍ତି, କାହିଁକି ନା ଆ ନାଁ ବି ମଧୁ, ଟିଚରଙ୍କ ନାଁ ବି ମଧୁ। ଓହୋ, ସେଥିପାଇଁ ଏ ଦି ଜଣ ବେଷ୍ଟ ଫ୍ରେଣ୍ଡ ହେଇଯାଇଛନ୍ତି। ଆଉ ଟିଚରଙ୍କ ବେଷ୍ଟ ଫ୍ରେଣ୍ଡ ନାଁ ସ୍ମିତା।
ତ ଟିଚରଙ୍କର ଫୁଲ୍ ହେଇଗଲା ମଧୁସ୍ମିତା, ତାହାର ଏକୁଟିଆ ମଧୁସ୍ମିତା। ଟିଚର କାଲି କ୍ଲାସରେ କହୁଛନ୍ତି ବା ସେଇ କଥା, କହୁଛନ୍ତି ମୋତେ ତମ ନାଁଟା ବହୁତ ପସନ୍ଦ, ଆଉ ମୋ ବେଷ୍ଟ ଫ୍ରେଣ୍ଡ ନାଁ ସ୍ମିତା, ମୋ ନାଁ ମଧୁ, ଘରେ ମୋତେ ମଧୁ ମଧୁ ଡାକନ୍ତି। ୱାଓ, ଆ ଦେହରେ ମୋ ଭେଜ୍ ଥାଳି ନାହିଁ ଦେଖିଲେ, ଇଏ ଓଡ଼ିଶା ଖାଇବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ସବୁ। କାହା ସେମିତି 56 ଭୋଗ ଡେଲି ସକାଳୁ ହେଇକି ଥୁଆ ହୁଅନ୍ତା ଘରେ ଆମର। ପିଆଜି, ପିଆଜି ଘୁଗୁନି, ଉପମା ଘୁଗୁନି, ପରାଟା, ଭଜା, ଆଳୁଦମ।
ଆଳୁଦମ। କୋଉଠି?
ଆଚ୍ଛା, ଆପଣଙ୍କର ଗୋଟେ ଭିଡ଼ିଓ ଦେବେ ନା? ସମସ୍ତେ ପଚାରୁଛନ୍ତି ଆପଣ କ'ଣ କରନ୍ତି,
ପଇସା ନାଗେ ପଇସା।
ଆପଣ କ'ଣ କରନ୍ତି, ଆପଣଙ୍କର ନେଟିଭ୍ ପ୍ଲେସ୍ କେଉଁଠି, ଆଉ ଏସବୁ ନା ଓଡ଼ିଆରେ କହିବାକୁ ପଡ଼ିବ, ଖାଣ୍ଟି ଓଡ଼ିଆରେ କହିପାରିବେ? ଫ୍ରେଣ୍ଡସ୍, ତାଙ୍କୁ ଓଡ଼ିଆ ଆସେନି, ତ ସେ ଓଡ଼ିଆ ବୁଝି ନିଅନ୍ତି, କହି ନିଅନ୍ତି, ଲେଖିବା ତ ଜିରୋ ଟିକେ, ମାନେ ପୁରା ଆମର ଯେମିତି ଖାଣ୍ଟି ଓଡ଼ିଆ ହେଲେ ନା ତ ସେ କନଫ୍ୟୁଜ୍ ହୁଅନ୍ତି।
Open your mouth, open. ତ ସକାଳେ ଉଠିବେନି।
ଯିଏ ଲୋକ ନା ସକାଳୁ ଆମକୁ ଜବରଦସ୍ତି ଉଠେଇ ଦେଇଛନ୍ତି।
ତ କର ସକାଳ 4ଟାରେ ଉଠେ, ତମ କଳି ସେଟା ଦେଖିବ ଆସିକି।
ଆଶାର ଅଲଗା ଯାତ୍ରା, ମୁଁ ଆଶାର ଅଲଗା ଆଉ ଯାତ୍ରା ଦେଖି ଦେଖି ରାତି ପାଇଯାଉଛି ଶୋଇବାକୁ ମୋର।
କାହା ଘରେ କ'ଣ କଳି ହେଉଛି ସେଟା ଦେଖିକି ସବୁବେଳେ ମାନେ
ସ୍ୱାମୀ ଉପରେ ଆପ୍ଲାଏ କରିବି।
ଭଲ କିନା ବସ ଖୁସି।
ଆଚ୍ଛା, ମୁଁ କେବେ ଝଗଡ଼ା କରେ?
ଇଟ୍ ଫାଷ୍ଟ।
ମୁଁ କେବେ ଝଗଡ଼ା କରେ ଆପଣଙ୍କ ସହିତ?
ନା, ତମେ କାଇଁ ମାଇପ ଝଗଡ଼ା ନ କଲେ ପେଟ ହଜମ ହବ ତମେ?
ମୁଁ
ସ୍ୱାମୀ ଉପରେ ନ ଚଢ଼ିଲେ ତାଙ୍କର ପେଟ ହଜମ ହବ?
ମୁଁ କଣ ମାଇପ?
ତମେ ନା, ଗଲତିରେ ଝିଅ ପିଲା ଠାକୁର ବ୍ରେକରେ ଯାଇଥିଲେ, ମାନେ ସିଫ୍ଟ ଚେଞ୍ଜ ହେଲା ଠାକୁରର, ଆଉ ଗୋଟେ ଠାକୁର ଆସିଲା ରେ, ଏ ତ ଝିଅ ପିଲା ବନେଇଦବା ଚାଲିଛି।
ନାଇଁ, ତାର ଫାଷ୍ଟ ସେକ୍ସନ ଥିଲା।
ଆଗେ ତମ ପୁଅ ପିଲା ଗଡୁଥିଲା, ଲାଷ୍ଟ ସେକ୍ସନରେ ବ୍ରେକ୍ ହେଲା, ଚେଞ୍ଜ ହେଲା, ପୁଅ ପିଲା ଠାରୁ ଝିଅ ପିଲା ବନେଇଦେଲା।
ଗାଲ ଦରଜ ହେଲା ସକାଳୁ ହସି ହସି।
ଖୁସି।
ଆଚ୍ଛା ଠିକ ଅଛି, ଖାଲି ଗୋଟେ ସିମ୍ପଲ ଗୋଟିଏ ଲାଇନରେ କହିବେ, ମୁଁ ଖରାପ?
ନା।
ତ କାହିଁ କହିଲେ?
ମୁଁ ଖରାପ ତ କହିଲିନି।
ନିଜେ ତ କହିଲେ ପୁଅ ପିଲା ହବାର, ଝିଅ ପିଲା ହବାର ନଥିଲା, ପୁଅ ପିଲା ହବାର ଥିଲା।
ମାନେ ମୁଁ ଖରାପ, ମୁଁ ପୁଅ ପିଲା।
ମୁଁ ସେ କଥା କହିଲେ ଥୋଡ଼ି ନା ଆପଣଙ୍କୁ ଝିଅ ପିଲା ବନେଇବାକୁ। ସେ ନାଇଁ ନାଇଁ, ମୁଁ କହିଲି ନା ଯେ ଆପଣଙ୍କୁ
ଦେଖ ଖୁସି, ତୋ ପାଇଁ ରାବିଟ୍ ଆସିଛି। ରାବିଟ୍, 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 ରାବିଟ୍। ଓପନ your mouth, ମାମା ଭିଡ଼ିଓ ବନଉଛି, ଓପନ your mouth.
ଶୁଣନ୍ତୁ ନା,
ପଡ଼ିବ ପଡ଼ିବ।
ମୁଁ ଥୋଡ଼ି ନା ଆପଣଙ୍କୁ କହିଲି କି ଆପଣ ପୁଅ ପିଲା ନୁହେଁ ଝିଅ ପିଲା ହେଇଥିଲେ ଥାନ୍ତେ।
ଆଉ
ମୁଁ ଖାଲି କହିଲି କି ଆପଣ ବହୁତ କ୍ୟୁଟ୍, ଝିଅ ପିଲାଟେ ହେଇଥିଲେ କେତେ ସୁନ୍ଦର ଦେଖା ହେଇଥାନ୍ତେ, ମୁଁ ଏକଥା କହିଲି।
କେତେ ଟୋକା ମାନେ
ଏତେ ଦିନ ହେଲାଣି ମ୍ୟାଗି ଥୁଆ ହେଇଛି, ନିହାତି 2 ମାସ ଖଣ୍ଡେ ହେଲାଣି ମ୍ୟାଗି ଥୁଆ ହେଇଛି।
ଖରାପ ହବନି ସେଟା।
ତ ମ୍ୟାଗି ଖାଇବାକୁ ମତେ ମନ ହଉଛି, କାଲି ଗୁରୁବାର ପୁଣି, କେବେଠୁ ମ୍ୟାଗି ଖାଇନି, ପୁଣି ଆପଣଙ୍କ ହାତ ରନ୍ଧା।
ତ ମୁଁ ଏକ୍ସଟ୍ରା କ'ଣ ବନେଇବି?
ମ୍ୟାଗି ବନେଇ ଦିଅନ୍ତୁ, ଇଜି ହବ ଆପଣଙ୍କୁ।
ମତେ କିଛି ଇଜି ଦରକାର ନାହିଁ।
ମତେ ତ ମ୍ୟାଗି ଦରକାର।
କେବେ ଆସିଥିଲା?
ଆପଣ ଆଣିଥିବେ ଏଇ ଓ ଅଭି ଆଣିଥିଲା।
ସେଇ ବିନ୍ସ ବାହାର କରିଦଉଛି, ବିନ୍ସ ବୁଢା ହେଇଯିବ।
ସେଟା ବିନ୍ସ ନୁହଁ, ବରୁଗୁଡି ନା ଝୁଡ଼ଙ୍ଗ ସେ ବରୁଗୁଡି ଏରା।
ସେଇ ଯାହା ବି। ହଁ, ସେଇ। ହଁ, ସେଇ।
ଯାଆନ୍ତୁ ଆପଣ, ମୁଁ ବନେଇ ଦଉଛି, ଯାଆନ୍ତୁ। ଉଠନ୍ତୁ, ମୁଁ ବନେଇଦେବି।
ମୁଁ ବନେଇ ଦଉଛି।
ମୁଁ ଏଠି ଚା ବନଉଛି। କ'ଣ? ମୋର ଚା ରେଡି ହେଇଗଲା, ଚାଲନ୍ତୁ ଚା ପିଇବା। ଦେଖ, ଖୁସି ଖାଇ ପିଇକି ଆସିକି ପୁଣି ଟିକେ ଶୋଇଲା। ସକାଳୁ ଏମିତିଆ କାମ କରେ।
ଶୋଇକି ଖାଇକି ଶୁଅନ୍ତି।
ଆଚ୍ଛା, ଖାଇକି ଶୁଅନ୍ତି? ଶୋଇକି ଉଠି ଖାଇକି ପୁଣି ଶୁଅନ୍ତି? ଶୋଇକି ଉଠିକି ଖାଇକି ପୁଣି ଶୁଅନ୍ତି? ଏଇ ଦେଖନ୍ତୁ, ମୋ ଝିଅର ଟିକଟକ୍ ଦେଖା ଚାଲିଛି।
ତା ଟିଚର ଯଦି ଦେଖନ୍ତି, ଦେଖନ୍ତୁ, ମଧୁସ୍ମିତା ଏଇଠି ବସି ଟିକଟକ୍ ଦେଖୁଛି ହେଇ ପାଠ ପଢ଼ିବାକୁ। ଆଉ ସକାଳ 7ଟାରୁ ସେ ତାର ଟିକଟକ୍ ଦେଖା ଷ୍ଟାର୍ଟ କରିସାରିଲାଣି। କେତେଟା ହେଇଛି? 6ଟା, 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 6:30 ବେଳୁ ପିଲାଟି ଟିକଟକ୍ ଦେଖା ଷ୍ଟାର୍ଟ କରିଦେଲାଣି। ଏତିକି ମମିଙ୍କ ପାଇଁ, ଏତିକି ଆମ ଦୁଇ ଜଣଙ୍କର। ଏଇ ହେଇଗଲା ଚା, ଆସନ୍ତୁ। ଇଏ ଖୁସିର, ଇଏ ଆମର।
ମୋର ଦେଖ, ବାବା ଖାଉଛନ୍ତି ପୁରା।
ଓକେ, ସରି। ଇଏ ଖାଉଛନ୍ତି, ମୋତେ ଦଉନାହାନ୍ତି, ଏକା ଏକା ଖାଉଛନ୍ତି।
ତୁ ତ ଖାଉଛୁ ତାଙ୍କ ପାଣିଆ।
ମୁଁ ତାଙ୍କ ସାଙ୍ଗରେ ଖାଉଛି।
ଦେ ମତେ ଦେ।
ତୁ ଭିଡ଼ିଓ ବନଉଛୁ? ତୁ ଆସୁଛି।
ଖୋଲୁଛି ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଯାଉଛି ଚା ପିଇବି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, କାହିଁକିନା ଖୁସିର ସ୍କୁଲ ଟାଇମ୍ ହେଇଗଲାଣି। ତ ଖୁସି ସ୍କୁଲ କ୍ଲାସ୍ କରିବ ସେ ଏବେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଯାଉଛି, ମୁଁ ଗାଧୁଆ ପାଧୁଆ କରିବି। ତ ଖୁସି ତାର ସ୍କୁଲ କରିବ ତା ବାପାଙ୍କ ପାଖରେ ବସିକି। ଫାର୍ଷ୍ଟ ସେକ୍ସନ୍ ତା ପାପା କରିନେବେ, ସେକେଣ୍ଡ ସେକ୍ସନ୍ରେ ମୁଁ ତା ପାଖରେ ବସିବି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।